ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ ଆମ ପ୍ରତି ରହିବ ଏବଂ 2024 ସାଧାରଣ ନିର୍ବାଚନରେ ସତ୍ୟବାଦୀବାସୀ ଅକୁଣ୍ଠିତ ଭାବରେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ସାଂସଦ ଏବଂ ବିଧାୟକ ଭାବରେ ଆମକୁ ଆଶୀର୍ବାଦ ଦେବେ, ସେବା କରିବା ପାଇଁ ସୁଯୋଗ ଦେବେ।
ଏବେ ଆସିଛି ନିର୍ବାଚନ ମାହୋଲ ଆଉ ସରଗରମ ହେବାରେ ଲାଗିଛି ସତ୍ୟବାଦୀ ରାଜନୀତି। ଆଉ ରାଜନୀତି ମଇଦାନରେ ପ୍ରଥମ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଆଉ ବିଜେଡି ଟିକେଟ୍ ପାଇବାରେ ଆଜି ବିରାଟ ପଟୁଆର ଶୋଭାଯାତ୍ରାରେ ସ୍ଥାନୀୟ ପଟ୍ଟନାୟକିଆ ଛକରୁ ସାକ୍ଷୀଗୋପାଳ ବଜାର ଦେଇ ଗୋପାଳଜୀ ମନ୍ଦିର, ଦକ୍ଷିଣକାଳୀ ପୀଠରେ ମା ଦକ୍ଷିଣକାଳୀ ଦର୍ଶନ ସାରି ଗୋପବନ୍ଧୁଙ୍କ ଜନ୍ମପୀଠରେ ପହଞ୍ଚି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ଦୁଇ ପ୍ରମୁଖ ନେତା ସଞ୍ଜୟ କୁମାର ଦାସ ବର୍ମା ଓ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ। ଏହି ଶୋଭାଯାତ୍ରା ସାକ୍ଷୀଗୋପାଳ ବଜାର ମଧ୍ୟ ଦେଇ ଯିବା ସମୟରେ ଅନେକ ସ୍ଥାନରେ ଫୁଲମାଳ, ଉତ୍ତରୀୟ ସହିତ ମହିଳା ଓ କର୍ମୀମାନେ ସ୍ୱାଗତ କରିଥିଲେ। ତେବେ ଅନ୍ୟପଟେ ରାଜନୈତିକ ମହଲରେ ଜୋର ଧରିଛି ଚର୍ଚ୍ଚା, ଏଥର ଜିତିପାରନ୍ତି କି ସଞ୍ଜୟ? ସତ୍ୟବାଦୀରୁ ଉମାଙ୍କ ଟିକେଟ୍ କଟିବା ପରେ ସଞ୍ଜୟ ଦାସ ବର୍ମାଙ୍କ ସାଂଗଠନିକ ପ୍ରସ୍ତୁତିକୁ ନେଇ ବୁଦ୍ଧିଜୀବୀ ମହଲରେ ଆଲୋଚନା ହୋଇଥିଲା। କିନ୍ତୁ ଆଜିର ଶୋଭାଯାତ୍ରାକୁ ନେଇ ସତ୍ୟବାଦୀ ରାଜନୀତିରେ ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆସନ୍ତା ନିର୍ବାଚନ ଫଳାଫଳ କହିବ ସତ୍ୟବାଦୀରେ କିଏ ପିନ୍ଧିବ ମୁକୁଟ, କିଏ ହେବ ସତ୍ୟବାଦୀ ବିକାଶର ସାରଥୀ।
ଯେତେବେଳେ ଆଗାମୀ ଦିନରେ ମୁଁ ଆଉ ଆମର ଯେଉଁ ବିଧାୟକ ପ୍ରାର୍ଥୀ ସଞ୍ଜୟ ବାବୁ, ଆମେ ମିଶିକି ଦୁଇ ଜଣ ଏକତ୍ର ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ଯୋଜନା ଅଛି, କେବଳ ପୁରୀ ନୁହଁ, ସତ୍ୟବାଦୀରେ ହଉ, ପିପିଲି ଡେଲାଙ୍ଗରେ ହଉ, ସେଥିରେ କିଛି ନା କିଛି ଆମେ ସହଭାଗ ହେବାକୁ ମୁଁ ଚେଷ୍ଟା କରୁଛୁ।
ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।